ଆଜି ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ପୀଠ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ତିବ୍ବତୀୟ ଧର୍ମପୀଠ ମହାବିହାରରେ ପ୍ରସ୍ତୁତି ସରିଛି। ପଦ୍ମ ପୋଖରୀରେ 50 ଲକ୍ଷ ଟଙ୍କାରେ ନିର୍ମିତ ଦ୍ୱିତୀୟ ବୌଦ୍ଧ ଗୁରୁ ପଦ୍ମସମ୍ଭବଙ୍କ ମୂର୍ତ୍ତି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 81 କୋଟି ଟଙ୍କା ବ୍ୟୟରେ 227ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରେ ନବୀନ ପ୍ରାୟ 10,000ରୁ ଅଧିକ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରଥମେ କୁହନ୍ତୁ, ମୁଖ୍ୟମନ୍ତ୍ରୀ କେତେବେଳେ ଆଜି ଗଜପତିରେ ପହଞ୍ଚିବେ?
ପ୍ରବୀଣ, 11ଟା 30 ମିନିଟରେ ରହିଛି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର। ସେ ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗ ଯୋଉ ଅଛି, ସେଠି ବୁଦ୍ଧଙ୍କ ମନ୍ଦିର ଯୋଉ ରହିଛି, ସେଠି ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଠି ବୁଦ୍ଧଙ୍କର ଗୋଟେ ମୂର୍ତ୍ତିର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ସରକାରଙ୍କର ବିଭିନ୍ନ ଯୋଜନା ଯୋଉ ରହିଛି, ସେ ଯୋଜନା ସମ୍ପର୍କିତ ଯାହା ସବୁ ପ୍ରକଳ୍ପ ଅଛି, ତାହାର ମଧ୍ୟ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କିଛି ହିତାଧିକାରୀଙ୍କୁ ମଧ୍ୟ କିଛି ଉପକରଣ ପ୍ରଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସାଧାରଣ ସଭାରେ ମଧ୍ୟ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଦୀର୍ଘ କେତେ ଘଣ୍ଟାର କାର୍ଯ୍ୟକ୍ରମ ରହୁଛି ପ୍ରକାଶ? ଏବଂ ସବୁଠୁ ବଡ଼ କଥା, ଗଜପତି ଜିଲ୍ଲାର ପର୍ଟିକୁଲାର ଏଇ ଜାଗାକୁ ଛାଡ଼ିଦେଲେ ଆଉ ଅନ୍ୟତ୍ର କୌଣସି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି?
ନାଇଁ, କେବଳ ଯାହା ସୂଚନା ଅଛି କେବଳ ସେ ଜିରାଙ୍ଗରେ ଅଛି। ବିଶେଷ କରି ସେଠି ଯୋଉ ବୁଦ୍ଧ ମନ୍ଦିର ଅଛି, କୁହାଯାଇପାରେ ଯେ ଦକ୍ଷିଣ ଭାରତ, ପୂର୍ବ ଭାରତର ସର୍ବବୃହତ୍ତମ ସେ ମନ୍ଦିର। ସେଠି ଯୋଉ ବୌଦ୍ଧ ସୈନିକ, ବୌଦ୍ଧ ସନ୍ନ୍ୟାସୀ ମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, କାରଣ ସେମାନେ ବହୁ ସଂଖ୍ୟାରେ ସେମାନେ ସେଠି ଯୋଗଦାନ କରୁଛନ୍ତି। ଆଉ ଏହା ସହିତ ଯୋଉ ଚନ୍ଦ୍ରଗିରି ଯୋଉ ଶରଣାର୍ଥୀ ମାନେ ରହୁଛନ୍ତି, ଚନ୍ଦ୍ରଗିରି ସମେତ 5ଟି ଶିବିରରେ ଯୋଉ ଶରଣାର୍ଥୀ ମାନେ ରହୁଛନ୍ତି, 1963 ମସିହାରୁ ତିବ୍ବତରୁ ଆସି ସେମାନେ ଯୋଉ ରହୁଛନ୍ତି, ସେମାନେ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ମୁଖ୍ୟମନ୍ତ୍ରୀ ସେଠି ତାଙ୍କର ସଭା କାର୍ଯ୍ୟ କରିବା ପରେ ସେ ଯିବେ, ସିଧାସଳଖ ମନ୍ଦିରକୁ ଯିବେ। ସେଠି ତାଙ୍କର ଯିଏ ଧର୍ମଗୁରୁ ଅଛନ୍ତି ତାଙ୍କଠାରୁ ଆଶୀର୍ବାଦ ନେବେ। ବୁଦ୍ଧଙ୍କ ଯୋଉ ସେଠି ମୂର୍ତ୍ତି ସ୍ଥାପନ କରାହେଇଛି, ସେଠି ଯୋଉ ବୁଦ୍ଧ ପୂଜା ପାଉଛନ୍ତି, ସେଠାକୁ ମଧ୍ୟ ଯିବେ। ସେଠି ମଧ୍ୟ ସେ ଆଶୀର୍ବାଦ ଗ୍ରହଣ କରିବେ। ଏହାପରେ ସେ ଫେରିଯିବେ ଭୁବନେଶ୍ୱର।
ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ।